ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା। ମୃତ ପର୍ଯ୍ୟଟକଙ୍କୁ ଚାନ୍ଦବାଲି ବଜରଙ୍ଗ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀରର ପହଲଗାମଠାରେ ଗତକାଲି ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ଚାନ୍ଦବାଲି ବଜରଙ୍ଗ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏନେଇ ଚାନ୍ଦବାଲି ଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ କାଳୀମନ୍ଦିର ନିକଟରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା କରାଯିବା ସହ ଘଟଣାକୁ ପ୍ରତିବାଦ କରାଯାଇଛି। ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିବା ସହ ଧର୍ମ ପଚାରି ହତ୍ୟା କରିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୂର୍ଯ୍ୟକାନ୍ତ ନାୟକ, ଚାନ୍ଦବାଲି ଓକିଲ ସଂଘ ସଭାପତି ଉପେନ୍ଦ୍ର ରାଉଳ, ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ଯୁବନେତା ବିଜୟ ବେହେରା, ଦେବ ଦେବାଶିଷ ନାୟକ, ଶଶିକାନ୍ତ ମଲ୍ଲିକ, ବିଶ୍ୱନାଥ ସୁତାର, ସନ୍ତୋଷ ବାରିକ, ଅଭୟ ସାମଲ, ଜଗନ୍ନାଥ ରାଉତ, ନୀଳମଣି ପଣ୍ଡା, ପୁଷ୍ପକ କୁମାର ସାହୁ, ଦିବେନ୍ଦୁ ମହାପାତ୍ର, ସସ୍ମିତା ଦାସ, ରତିକାନ୍ତ ନାୟକ, ବାବୁ ବେହେରା, ଶୁଭେନ୍ଦୁ ମହାନ୍ତି ଓ କ୍ଷୀରୋଦ ମହଲା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଗୋଟେ ସବୁଠାରୁ ଭଲ ପର୍ଯ୍ୟଟନ ସ୍ଥଳ ହେଉଛି ପହଲଗାମ। ସେଠି ହଠାତ୍ ଆକ୍ରମଣକାରୀମାନେ, ମୁସଲିମ ଆତଙ୍କବାଦୀମାନେ, ସିଧା କଥା କହିବାକୁ ଗଲେ, ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କଲେ ଏବଂ ସେଥିରେ ପର୍ଯ୍ୟଟକମାନେ ମୃତ୍ୟୁବରଣ କଲେ। ବିଶେଷ କରି ସେମାନଙ୍କର ଶବ୍ଦରୁ ଜାଣି ହେଉଥିଲା ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରିଛନ୍ତି। ଏ ଯେଉଁ ଆତଙ୍କବାଦ, ଧାର୍ମିକ ହତ୍ୟା ଏବଂ ସେଥିରେ ମୃତାହତ ହୋଇଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି ପାଇଁ ବଜରଙ୍ଗ ଦଳ ସଂଯୋଜକଙ୍କ ମାଧ୍ୟମ ଏକ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଚାନ୍ଦବାଲି ଅଞ୍ଚଳରେ ହେଲା। ଏଥିରେ ଶତାଧିକ ହିନ୍ଦୁବାଦୀମାନେ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କେମିତି ମୂଳୋତ୍ପାଟନ କରାଯିବ, ସେଥିପ୍ରତି ପ୍ରଶାସନ ଏବଂ ସମସ୍ତ ସାଧାରଣ ଜନତା ସଚେତନ ରହିବା ଦରକାର। ଆଉ ସରକାର ମଧ୍ୟ ଏ ମାନେ ତାର ମାନେ ପ୍ରକ୍ରିୟାକୁ ଜାରି ରଖିବା ଦରକାର। ଆଉ ବର୍ତ୍ତମାନ ଯେଉଁ ହେଲା ଯେଉଁ ଆତଙ୍କବାଦୀ ଆକ୍ରମଣ, ସେଥିରେ ନିରୀହ ଜୀବନ ଚାଲିଗଲା 27 ଜଣଙ୍କର। ସେ ବିଶେଷ କରି ଧର୍ମ ଆଧାରରେ ସେମାନେ ଆତଙ୍କବାଦ ଚଳାଇଲେ। ସେ ପଚାରିଲେ ତମର ଧର୍ମ କ'ଣ? ଏମାନେ ଯେହେତୁ କହିଲେ ହିନ୍ଦୁ ବୋଲି, ସେଇଠୁ ସେମାନେ ଫାୟାରିଂ କରିବା ଆରମ୍ଭ ହେଲେ। ତ ଏଟାକୁ ବଜରଙ୍ଗ ଦଳ ଚାନ୍ଦବାଲି ପ୍ରଖଣ୍ଡ ତରଫରୁ ଦୃଢ଼ ନିନ୍ଦା କରାହେଉଛି। ଆଉ ଏଇଟା ମାନେ ଏତେ ମାନେ ଗଭୀର ଆମକୁ ମାନେ ଆଘାତ ଲାଗିଛି, ବିଶେଷ କରି ହିନ୍ଦୁମାନଙ୍କ ଉପରକୁ। ସେଥିପାଇଁ ଆମେ ଚାହୁଁଛୁ ସରକାର କିଛି ୟା ପରେ କାର୍ଯ୍ୟାନୁଷ୍ଠାନ ନେଇକି ଆତଙ୍କବାଦୀ ମାନେ ମୂଳ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।